ନମସ୍କାର, ମୁଁ ଗୋପାଳ। ଆଜି ମୁଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଚର୍ଚ୍ଚା କରିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ସବୁଦିନେ ଆମେ ଯେତେବେଳେ ସକାଳୁ ଉଠୁ, ଆମ ପାଖରେ ଦୁଇଟି ଚଏସ୍ ଥାଏ, ମୁଁ ଖୁସି ବା ମୁଁ ଦୁଃଖୀ, ମୁଁ ହସୁଛି ବା ମୁଁ ରାଗିଛି। ଆମେ ଏମିତି ଭାବିବା, ଆଜି ମଧ୍ୟ କାମ କରିବାକୁ ପଡ଼ିବ, ବା ଏମିତି ଭାବିବା, ଆଜିର କାମ ଆରମ୍ଭ କରିବା। ଆମେ ଏମିତି ଭାବିବା, ଆଜି ମଧ୍ୟ କାମଟିର ଝିଞ୍ଝଟ ଅଛି, ବା ଏମିତି ଭାବିବା, ଏକ ସୁନ୍ଦର ନିଦ୍ରା ସହିତ ରାତିଟି କଟିଲା ଆଉ ଦିନଟି ମଧ୍ୟ ଭଲରେ କଟିବ। ସବୁଦିନେ ଜୀବନ ଦୁଇଟି ଚଏସ୍ ଦିଏ, ଖୁସି, ଦୁଃଖ, ଭଲ, ମନ୍ଦ, ଆଶା, ନିରାଶା, ସୁଖ, ଦୁଃଖ, ନିନ୍ଦା, ପ୍ରଶଂସା। ସବୁଦିନେ ଦୁଇଟି ଚଏସ୍। ଆପଣ କେଉଁଟିକୁ ବାଛୁଛନ୍ତି, ତାହାକୁ ନେଇ ଦିନଟି ଆରମ୍ଭ ହୋଇଥାଏ। କାରଣ ଯଦି ଆପଣ ସକାଳୁ ସକାଳୁ କାହାର ନିନ୍ଦା କଲେ, କାହା ସାଙ୍ଗରେ ଗଣ୍ଡଗୋଳ କଲେ, ପୁରା ଦିନର ଯେଉଁ ଦିନଚକ୍ର ଚାଲିବ, ତାହା ବି ସେହିପରି ହେବ। ଯଦି ଆପଣ ସକାଳୁ ଉଠୁ ଉଠୁ କାହାର ପ୍ରଶଂସା କଲେ, ଖୁସିରେ କଥାବାର୍ତ୍ତା କଲେ, ସେ ମଧ୍ୟ ଅନ୍ୟ କାହା ସାଙ୍ଗରେ ଭଲ ବ୍ୟବହାର କରେ, ସେ ମଧ୍ୟ ଆଉ କାହା ସାଙ୍ଗରେ, ସେ ଆଉ କାହା ସାଙ୍ଗରେ, ଏପରି ସାଇକେଲ ଚାଲିଥାଏ ଏବଂ ଦିନଟି ଶୁଭ ହୋଇଥାଏ। ସକାଳୁ ସକାଳୁ ଆପଣ କିଛି ଆଶା ନେଇ କାହାକୁ ମିଶିଲେ, ତାଙ୍କ ମଧ୍ୟରୁ କିଛି ଲୋକ ଆପଣଙ୍କର ପ୍ରସ୍ତାବରେ ହଁ କରିଲେ ବା ଆପଣଙ୍କ ପୂର୍ବରୁ ହତାଶା, ନିରାଶା ହୋଇଗଲେ, କେହି ମଧ୍ୟ ହଁ କରିବେନି। ଫ୍ରେଣ୍ଡସ୍, ସବୁଦିନେ ସକାଳୁ ଖୁସିରେ ନିଦରୁ ଉଠିବା ଜରୁରୀ ଏବଂ ଉଠିବା ପରେ ଖୁସିରେ ରହିବା ଅତ୍ୟନ୍ତ ଜରୁରୀ। ଜୀବନରେ ସୁଖ ଖୋଜିବା ଆବଶ୍ୟକ। ଏକ ଭୋଜିରେ 40-50ଟି ଆଇଟମ ହୋଇଥାଏ। କେହି କେହି ମଧ୍ୟ ଏଥିରେ ଅସନ୍ତୋଷ ପ୍ରକାଶ କରନ୍ତି, ସବୁ କିଛି ଅଛି, ଧଳା ରସଗୋଲା ନାହିଁ। ଆଇଟମ ତ ଅଛି, ଖାଲି କ୍ଷୀରି ଟିକେ ପାଣିଆ ହୋଇଗଲା। ବା କେହି କେହି ଖୁସି ହୋଇଯିବେ କି ଯାହା ହେଉ, ଆଜି 40-50ଟି ଆଇଟମ ଖାଇବାକୁ ମିଳିଲା। ଅଫିସରେ ମଧ୍ୟ ଏଇ କଥା ଦେଖିବାକୁ ମିଳେ। ଅଫିସରେ ଏଇ କଥାରେ ନାରାଜ ହୋଇପାରନ୍ତି କି ମୋର ଷ୍ଟାଫ ମାତ୍ର 70-80% ଗ୍ରୋଥ କରିଛନ୍ତି, ବର୍ତ୍ତମାନ ସେମାନଙ୍କୁ ଆହୁରି ବଢିବାର ଅଛି। ବା ଏମିତି ହୋଇ ଖୁସି ହୋଇପାରିବେ, ଚାଲ, ମୋର ଷ୍ଟାଫ ତ 70-80% ଗ୍ରୋ କରିସାରିଲେଣି, କେବଳ 15-20% ବାକି ଅଛି, ତାହା ବି ହୋଇଯିବ। ସବୁଦିନେ ଦୁଇଟି କଥା। ଗାଡ଼ିର ଟାୟାର ପଞ୍ଚର ହୋଇଗଲା, ଆପଣ ଭାବିପାରନ୍ତି ଗାଡ଼ିର ଟାୟାର ପଞ୍ଚର ହୋଇଗଲା, ଆଜି ଦିନଟି ଖରାପ। ବା ଏଇ କଥାରେ ଖୁସି ହୋଇପାରିବେ, ଟାୟାର ପଞ୍ଚର ହୋଇଗଲା, କିଛି କଥା ନାହିଁ, ଷ୍ଟେପିନ୍ ତ ଅଛି। ଟାୟାର ପଞ୍ଚର ହୋଇଗଲା, ସହର ଭିତରେ ହେଲା, ତେଣୁ ମୁଁ ସହଜରେ ତିଆରି ତ କରିପାରିଲି। ସବୁଦିନେ ସବୁ ଲୋକ ଗୋଟିଏ କଥାରେ ଖୁସି ବା ଦୁଃଖୀ ହୋଇପାରେ। ପସନ୍ଦ ଆପଣଙ୍କର, ଚଏସ୍ ଆପଣଙ୍କର। ପିଲାଦିନେ ଆପଣ ଯେତେବେଳେ ସ୍କୁଲରେ ଥିଲେ, ଚଏସ୍ ଥିଲା କ୍ଲାସରେ ଫାଷ୍ଟ ଆସିବା ପାଇଁ। ଆପଣଙ୍କ ପାଖରେ ଚଏସ୍ ଥିଲା ସ୍କୁଲରେ ପୁରସ୍କାର ଜିତିବା ପାଇଁ, ମା ବାପାଙ୍କୁ ଗର୍ବିତ କରିବା ପାଇଁ, ସ୍କୁଲକୁ ଗର୍ବିତ କରିବା ପାଇଁ, ଗାଁକୁ ଗର୍ବିତ କରିବା ପାଇଁ। ଆପଣ କରିନାହାନ୍ତି। ଚଏସ୍ ଆପଣଙ୍କର ଥିଲା, ପରେ ଆପଣଙ୍କର ଏଭରେଜ ହୋଇ ରହିଗଲେ। ସେଇ ଏଭରେଜ ନେଇ ଆପଣ କହନ୍ତି, ମୋର ଭାଗ୍ୟରେ ଏଇଆ ଥିଲା। କିନ୍ତୁ ଆପଣ ଧ୍ୟାନ ଦେଇନାହାନ୍ତି, ପିଲାଦିନେ ଚଏସ୍ ଆପଣ ହିଁ କରିଥିଲେ। ସେଦିନ ଆପଣଙ୍କୁ ଯେତିକି ପରିଶ୍ରମ କରିବା କଥା ଆପଣ କରିନଥିଲେ, ତାର ରିଜଲ୍ଟ ସ୍ୱରୂପ ଆପଣ ଏଭରେଜରେ ହିଁ ରହିଗଲେ। ଆପଣ ଖାଉଥିବା ଫଳର ଗଛ ଗୁଡ଼ିକ ଆପଣ ଲଗାଇ ନାହାନ୍ତି, ତାହାକୁ ଆପଣଙ୍କର ବାପା, ଜେଜେବାପା ଲଗାଇଛନ୍ତି ଆଉ ସେଇ ଫଳ ଆପଣ ଖାଉଛନ୍ତି। ତେଣୁ ଆପଣ ଆଜି ଯେଉଁ ଗଛର ମଞ୍ଜି ଲଗାଇବେ, ଆପଣଙ୍କୁ ଭବିଷ୍ୟତରେ ସେମିତି ହିଁ ଫଳ ମିଳିବ। ଆଜି ଯଦି ଆପଣ ଏଭରେଜରେ ରହିଲେ, ଆପଣଙ୍କ ଭବିଷ୍ୟତ ମଧ୍ୟ ଏଭରେଜରେ ରହିବ, ଆପଣଙ୍କ ଭବିଷ୍ୟତ ବଂଶଧର ମଧ୍ୟ ଏଭରେଜରେ ରହିବେ। ଏହା ଆପଣଙ୍କର ଚଏସ୍। ଯେଉଁଠି ଅନ୍ୟମାନେ ବସି ପଡ଼ିଲେ, ତାଙ୍କଠାରୁ ଚାରିପାଦ ଆଗକୁ ଯିବା ଆପଣଙ୍କର ଚଏସ୍। ଯେଉଁଠି ଅନ୍ୟମାନେ କହନ୍ତି, ମୋ ଉପରେ କାମର ଅଧିକ ବୋଝ, ଆପଣ କୁହନ୍ତୁ କି ଯଦି ଏକ୍ସଟ୍ରା କାମ ଅଛି, ମୋତେ ଦିଅ। ଏହା ଆପଣଙ୍କର ଚଏସ୍। ଆପଣଙ୍କ ଚଏସ୍ କି ଯେତେବେଳେ ଦାୟିତ୍ୱ ପଡ଼େ, ଆପଣ ବାହାନା କରି ସେଠାରୁ ଚାଲିଯାଆନ୍ତି। ବା ଏହା ଆପଣଙ୍କ ଚଏସ୍ ହେଇପାରେ ଆଗକୁ ଆସି ଦାୟିତ୍ୱ ନିଜ କାନ୍ଧରେ ନେଇ ଲିଡର ହେବା ପାଇଁ। ପୁରା ଦିନ, ପୁରା ଜୀବନ ଆପଣଙ୍କର ଚଏସ୍, ଆପଣ କେମିତି ବଞ୍ଚିବେ। ତେଣୁ ଦିନର ଆରମ୍ଭ ହସ, ଖୁସି, ଆଶା, ଆନନ୍ଦରେ କରନ୍ତୁ। Best of luck.